ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ନିର୍ବାଚନୀ ଲଢ଼େଇ ହେବାକୁ ଯାଉଛି। ଦୁଇ ହେଭିୱେଟ୍ ନେତାଙ୍କ ସୁପୁତ୍ର ଅଛନ୍ତି ମଇଦାନରେ। କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜୁ ଜନତା ଦଳ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏହି ସମ୍ମାନଜନକ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସରୁ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର ଓ ବିଜେଡିରୁ ଅନଙ୍ଗଙ୍କ ପୁଅ କଳିକେଶ ନାରାୟଣ ସିଂଦେଓଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଅନଙ୍ଗଙ୍କ ନେତୃତ୍ୱରେ ବିଜେଡି 2014 ପର୍ଯ୍ୟନ୍ତ 25 ବର୍ଷ ଧରି ଏହି ଆସନରେ ରହିଥିଲା। ପରେ କଂଗ୍ରେସରୁ ନରସିଂହ ମିଶ୍ର ବିଜୟୀ ହୋଇଥିଲେ। 2019ରେ ନରସିଂହ ଏହି ଆସନ ବଜାୟ ରଖିବାରେ ସଫଳ ହୋଇଥିଲେ। ଅନଙ୍ଗ ନିର୍ବାଚନୀ ରାଜନୀତିରୁ ଓହରିଯିବା ଏବଂ ନରସିଂହ ଚଳିତ ବର୍ଷ ଅବସର ଘୋଷଣା କରିବା ପରେ ସେମାନଙ୍କ ପୁଅ ସମରେନ୍ଦ୍ର ଓ କଳିକେଶଙ୍କ ପାଇଁ ଦାୟିତ୍ୱ ନେବା ପାଇଁ ବାଟ ସଫା ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ନିରନ୍ତର ସମର୍ଥନ ଉପରେ କଳିକେଶ ଆସ୍ଥା ପ୍ରକଟ କରିଛନ୍ତି। ସେପଟେ ସମରେନ୍ଦ୍ରଙ୍କ ମତରେ ପୂର୍ବ ବିଧାୟକଙ୍କ କାର୍ଯ୍ୟ ତାଙ୍କୁ ଲୋକଙ୍କ ସମର୍ଥନ ମିଳିବାରେ ସହାୟକ ହେବ। ତେବେ କଂଗ୍ରେସ ଓ ବିଜେଡି ଅଧୀନରେ ବିକାଶର ଅଭାବକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଯୋଜନା ଭୋଟରଙ୍କୁ ବିଜେପି ଆଡ଼କୁ ଠେଲିଦେବ ବୋଲି ବିଶ୍ୱାସ ରଖିଥିବା ଗୋପାଳଜୀ ପାଣିଗ୍ରାହୀ ନାମକ ଜଣେ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ନିର୍ବାଚନ ଫଳାଫଳକୁ ନେଇ ଭୋଟରଙ୍କ ମତ ଭିନ୍ନ ଭିନ୍ନ ରହିଥିବା ବେଳେ କିଏ ପିନ୍ଧୁଛି ବିଜୟର ମୁକୁଟ, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।